ରାଜ୍ୟର ଶାସକ ଦଳ ଲମ୍ବା ସମୟ ଶାସନ ରହିଛି କି ବ୍ୟାକୁଳ ଭାବରେ ଗାଡ଼ି ସବୁ ରାସ୍ତାରେ ଠିଆ ହେଲେ ପ୍ରଚାର ପାଇଁ। କ'ଣ ପ୍ରଚାର ହେଉଛି? ଘରେ ଘରେ ଶଙ୍ଖ। ତାର ଉତ୍ତର ଆମେ ଦେଉଛୁ, ଘରେ ଘରେ ଶଙ୍ଖ, ଘରେ ଘରେ ଦୁଃଖ। ଆପଣ ଯଦି ପୁଣି ଶଙ୍ଖରେ ଭୋଟ ଦେବେ, ପୁଣି ଦୁଃଖକୁ ଡାକି ଆଣିବେ। ଶଙ୍ଖ ଦୁଃଖର ପ୍ରତୀକ, ଦାଦନର ପ୍ରତୀକ, ବିପର୍ଯ୍ୟୟର ପ୍ରତୀକ। ଯଦି ଆପଣ ଶଙ୍ଖକୁ ଭୋଟ ଦେବେ, ପୁଣି ଦାଦନ ବଢ଼ିବେ, ପୁଣି ବଢ଼ି, ପୁଣି ମରୁଡ଼ି, ପୁଣି ଦାଦନ। ଘରେ ଘରେ ଶଙ୍ଖ, ଘରେ ଘରେ ଦୁଃଖ। ଶଙ୍ଖକୁ ନମସ୍କାର, ନବୀନକୁ ନମସ୍କାର। ନବୀନଙ୍କ କୁଶାସନ ମୁକ୍ତି, ଓଡ଼ିଶାର ମୁକ୍ତି। ନବୀନ ହଟାଅ, ଓଡ଼ିଶା ବଞ୍ଚାଅ। ଶେଷଦେବ ନନ୍ଦ, ନବନିର୍ମାଣ କୃଷକ ସଂଗଠନ, ଓଡ଼ିଶା। କଳା ଟଙ୍କା, ବାହୁବଳ ନିର୍ବାଚନ ବଡ଼ ପ୍ରସଙ୍ଗ ନୁହଁ। ନିର୍ବାଚନରେ ଜନମତକୁ ଉଜାଗର କରିବା, ଲୋକଙ୍କ ଭିତରେ ଆତ୍ମବିଶ୍ୱାସ, ଲୋକଙ୍କ ଭିତରେ ଜାଗରଣ କଲେ, ଯେମିତି ରାମ ଲକ୍ଷ୍ମଣ ବିନା ଚପଲରେ ସାର୍ଟରେ ଯାଉଥିଲେ, ରାବଣ ଆଶ୍ଚର୍ଯ୍ୟ କରୁଥିଲା, ଆରେ ଯୋଡ଼େ ମଣିଷ ଆସିଛନ୍ତି, ପାଦରେ ଚପଲ ନାହିଁ, ଦେହରେ ସାର୍ଟ ନାହିଁ, ସେ ଏକ ଲଙ୍କା ଧ୍ୱଂସ କରିବେ। ଏ ଆସ୍ପର୍ଦ୍ଧା ରାବଣର, ଦୁର୍ଯ୍ୟୋଧନର କାଳେ କାଳେ ନଷ୍ଟ ହୋଇଛି। ଆଜି ଯେଉଁମାନେ ଶାସନ ଅଛନ୍ତି, ଶାସନ କଳ ପୋଲିସ, ବାହୁବଳ, କଳା ଟଙ୍କା, ଆକୁ ସାଧାରଣ ଲୋକ ତାଙ୍କର ଚେତନାରେ, ତାଙ୍କର ଜାଗରଣ ଆସ୍ପର୍ଦ୍ଧାରେ ଧ୍ୱଂସ କରିପାରିବେ। 77 ମସିହାରେ ଯେମିତି ଜନତା ପାର୍ଟି ଆସିଥିଲା, 90 ମସିହାରେ ଜନତା ଦଳ ଲହର, ଗୋଟେ ଲହର ତିଆରି ପଡ଼ିବ। ମୁଁ ଓଡ଼ିଶାର ଏକମାତ୍ର ରାଜନେତା, ମୁଁ ବୁଥକୁ ଚିନ୍ତା କରେ ନାହିଁ, ମୁଁ ଚିନ୍ତା କରେ ଲୋକଙ୍କ ବିଚାରରେ, ଲୋକ ଚିନ୍ତନରେ, ଲୋକ ମନରେ ନିଆଁ ଲଗେଇବି। ସେ ନିଆଁରେ, ସେ ବିଚାରର ଧୂଆଁରେ ଗୋଟେ ଜାଗରଣ ସୃଷ୍ଟି ହେବ। ନବୀନ ପଟ୍ଟନାୟକ ଅପରାଜୟୀ, ନବୀନ ନିରଙ୍କୁଶ, ତାଙ୍କ ନିରଙ୍କୁଶତାରେ, ତାଙ୍କ ଅପରାଜିତରେ ଚେକ୍ ଲାଗିବ, ତାଙ୍କ ବିଜୟରେ ବ୍ରେକ୍ ଲାଗିବ। ଏ ସଂକଳ୍ପ ନିର୍ବାଚନ ଲଢ଼ୁଛୁ। ଭାବୁଛି ସାରା ଓଡ଼ିଶାରେ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, କେଜରିୱାଲଙ୍କ ମନେ ପକାନ୍ତୁ, ଅନ୍ୟମାନଙ୍କୁ ମନେ ପକାନ୍ତୁ। ମୋବାଇଲ ଯୁଗରେ ରାସ୍ତାଘାଟରେ ବଡ଼ ରାଲି ହେବ ନାହିଁ, ଜୁଲୁସ ବାହାରିବ ନାହିଁ, ନିର୍ବାଚନ ଟୁଙ୍ଗି ହେବ ନାହିଁ, ମଦ ପିଆ ହେବ ନାହିଁ। ବିନା ମଦରେ, ବିନା ନିର୍ବାଚନ ଟୁଙ୍ଗିରେ, ବିନା ବଡ଼ ରାଲିରେ ଆମେ ସଭ୍ୟ ସମାଜ ଭଳି, ପାଠପଢ଼ା ସମାଜ ଯେମିତି ଅନ୍ୟାନ୍ୟ ଦେଶରେ ନିର୍ବାଚନ ଟେଲିଭିଜନ ରେଡ଼ିଓ ରହୁଛି, ସେଇ ସ୍ତରକୁ ନିର୍ବାଚନ ନେବା, ନିର୍ବାଚନ ମହତ୍ତ୍ୱ ବଢ଼ିବ ଏବଂ ଆପଣଙ୍କ ଗୋଟେ ଉତ୍ତରଦାୟୀ ଶାସନ, ସ୍ୱଚ୍ଛ ଶାସନ ପାଇବେ। ସେଇଥିପାଇଁ ସୋସିଆଲ ମିଡ଼ିଆରେ ଯେଉଁ ଅଭିଯାନ ଚାଲିଛି, ଅଭିଯାନକୁ ସମସ୍ତେ ଗତିଶୀଳ କରନ୍ତୁ। ଖାଲି ମୁଁ ନୁହେଁ, ସବୁ ଜାଗାରେ ବିତର୍କ ଆରମ୍ଭ ହେଉ, ବିଚାର ଆରମ୍ଭ ହେଉ। ବିଚାର ଲଢ଼େଇ ହେବ, ଅବିଚାର ଲଢ଼େଇ ହେବ ନାହିଁ। ପଶୁତ୍ୱର ବିଜୟ ହେବ ନାହିଁ, ଦାସତ୍ୱର ବିଜୟ ହେବ ନାହିଁ, ବିଜୟ ହେବ ଆସ୍ପର୍ଦ୍ଧାର, ସ୍ୱାଭିମାନର, ସମ୍ମାନର। ଏ ସଂକଳ୍ପ କରି ନିବେଦନ କରୁଛି, ଚାଲନ୍ତୁ ନୂଆ ଓଡ଼ିଶା ଗଢ଼ିବା, ଇଭିଏମ୍ ଦବାଇବା ତାହା ପାଇଁ ଯିଏ ଆମ ପାଇଁ ପ୍ରତିବଦ୍ଧ ସ୍ୱାସ୍ଥ୍ୟ ଶିକ୍ଷାରେ, ସେଭଳି ପ୍ରାର୍ଥୀ ବିଜୟ କରିବା। ରହୁଛି, ନମସ୍କାର। ଆପଣଙ୍କ ଶ୍ରଦ୍ଧେୟ ଶେଷଦେବ। ଓଡ଼ିଶା ଶାସନରେ ଆମେ ପୁରା ଗୋଟାପଣେ ପରିବର୍ତ୍ତନ ଚାହୁଁଛୁ। ପରିବର୍ତ୍ତନର ମୂଳ ବ୍ୟବସ୍ଥା ହେଉଛି, ଆମେ ମନ୍ଦିର ଚାହୁଁନା, ମଣ୍ଡି ଚାହୁଁ। ଆମେ କଲ୍ୟାଣ ମଣ୍ଡପ ଚାହୁଁନା, କୋଲ୍ଡ ଚାହୁଁ। ଆମେ ଲୋକଙ୍କର ବିକାଶ ଚାହୁଁଛୁ, ବିନାଶ ଚାହୁଁନା। ଏବଂ ପରିବର୍ତ୍ତନ ହେବ ଲୋକଙ୍କ ଜୀବନରେ, ରାସ୍ତାରେ ପରିବର୍ତ୍ତନ ହେବ ନାହିଁ। ବଞ୍ଚିବା ରାସ୍ତା ତିଆରି ହେବ, ଚାଲିବା ରାସ୍ତା ଢେର ହେଇଛି। ସରକାର ଟଙ୍କାକୁ ରାସ୍ତାରେ ଫୋପାଡ଼ିବେ ନାହିଁ, ଟଙ୍କା ଲୋକ ପକେଟକୁ ଯିବ, ଲୋକଙ୍କ ମୁଣ୍ଡ ପିଛା ଆୟ ବଢ଼ିବ, ତା ଉତ୍ପାଦନ ଦର ବଢ଼ିବ, ଶିଳ୍ପ ବାଣିଜ୍ୟ ହେବ, ଓଡ଼ିଆ ଜାତି ଆଉ ଥରେ ସଶକ୍ତ ହେବ, ଓଡ଼ିଆ ସମୃଦ୍ଧ ହେବେ, ଓଡ଼ିଶା ସଶକ୍ତ ହେବ, ଓଡ଼ିଆ ଓଡ଼ିଶା ମୁଣ୍ଡ ଟେକି ଦିଲ୍ଲୀ ସହରରେ, ଆନ୍ତର୍ଜାତିକ ଦୁନିଆରେ ଚାଲିବେ। ଏ ସଂକଳ୍ପରେ ଚାଷୀ ସରକାର ଅଭିଯାନ ଚାଲିଛି। ଆମର ଦରକାର ଚାଷୀ ସରକାର, ଚାଷୀ ଭୋଟରେ ଚାଷୀ ସରକାର। ଏ ନାରାକୁ ସଫଳ ପାଇଁ ଆପଣ ଚାଷୀ ସଂଗଠନ ସାଙ୍ଗେ ଠିଆ ହୁଅନ୍ତୁ, ଚାଷୀ ସଂଗଠନ ଦେଇଥିବା ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଏ ନିବେଦନ କରୁଛି। ଆସନ୍ତୁ, ନୂଆ ସକାଳ ପାଇଁ, ନୂଆ ଆଲୋକ ବର୍ତ୍ତିବା ପାଇଁ ଅଭିଯାନ ଆରମ୍ଭ କରିବା। ଜୟ କିଷାନ, ନମସ୍କାର। ଶେଷଦେବ ନନ୍ଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମୂଲିଆ ଭଉଣୀ ଭାଇ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମୂଲିଆ ଭଉଣୀ ଭାଇ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାର୍ଦ୍ଧକ୍ୟ ବିଧବା ଭତ୍ତା 3000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ବାର୍ଦ୍ଧକ୍ୟ ବିଧବା ଭତ୍ତା 3000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ଚାଷୀ ପରିବାରକୁ 5000 ଟଙ୍କା ସୁରକ୍ଷା ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଭାଇ ଭଉଣୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘରେ ଘରେ ପାଣି ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଘରେ ଘରେ ପାଣି ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ଭୋଟ ବତରେ ଲଢେଇ ହେବ।
ଲଢେଇ ହେବ, ଲଢେଇ ହେବ।
ଭୋଟ ବତରେ ଲଢେଇ ହେବ।
ଲଢେଇ ହେବ, ଲଢେଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନେ ଆମେ ଆଗାମୀ ଦିନରେ କୋଉ ଦଳର ପତାକା ଧରିବା ନା ଧରିବାନି? କଂଗ୍ରେସ, ବିଜେପି, ବିଜେଡିର ପତାକା ଧରିବା? କୋଉ ଦଳର ପତାକା ଧରିବାର ନାହିଁ। ଆମେ ଏ ବ୍ୟବସ୍ଥାକୁ ସ୍ଥାପନା କରିବା ଯେ ଚାଷୀ ଏ ଦେଶର ମୂଳ ମାଲିକ। ଆଉ ଏଥର ଉଦଳା ନିର୍ବାଚନ ମଣ୍ଡଳୀରେ ଯଦି ହେବ, ତାହେଲେ କେଉଁ ପାର୍ଟିର ସରକାର ନୁହଁ, ଆମର ଯଦି ସରକାର ହେବ ତାହେଲେ, ଆମର ଯଦି ସରକାର ହେବ ତାହେଲେ। ତ ଏଇ କଥାକୁ ନେଇକି, ଏ ବିଚାରକୁ ନେଇକି କେବଳ ଆମର ଦାୟିତ୍ୱ ସେ କଥା ନୁହଁ। ରବୀନ୍ଦ୍ର ବାବୁ, ଶିବ ଭାଇ, ଗଣେଶ୍ୱର ଭାଇ କେବଳ କାମ କରିବ ହେବନି, ଆପଣମାନଙ୍କୁ ଏ କଥାକୁ ବୋହିବାକୁ ପଡ଼ିବ ପ୍ରତ୍ୟେକ ଗାଁକୁ। ଯେମିତି ଖାଦ୍ୟର ସୁରକ୍ଷା ତମ ମୁଣ୍ଡରେ ବୋହିଛ, ସେମିତି ଶାସନର ସୁରକ୍ଷା ନିଜ କାନ୍ଧରେ ବୋହିବା ପାଇଁ ପ୍ରସ୍ତୁତ ରୁହ। ସରପଞ୍ଚ ହଉ, ନମିନି ହଉ, ଜିଲ୍ଲା ପରିଷଦ ଏମଏଲଏ ହଉ, ଆଗାମୀ ଦିନରେ କେଉଁ ରଜାର ଛୁଆ ରଜା ହେବନି, ଆମ ଚାଷୀର ଛୁଆ ବି ରଜା ହେବ। ସେଇ କଥାକୁ ନେଇକି ସଂଗଠନ ସଂକଳ୍ପ ନେଇଛି ଆଜ୍ଞା।